ରୁଷ ୟୁକ୍ରେନ ମଧ୍ୟରେ ମହାଯୁଦ୍ଧ। ୟୁକ୍ରେନ ଉପରେ ରୁଷିଆର ଜୋରଦାର ହମଲା। ରାଜଧାନୀ କିଭ୍ ଉପରେ ଆକ୍ରମଣ କରିଛି ରୁଷିଆ। ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି ରୁଷିଆ ସେନା। ରାଜଧାନୀ କିଭ୍ରେ ଶୁଣିବାକୁ ମିଳିଛି କି ଏକାଧିକ ବିସ୍ଫୋରଣର ଶବ୍ଦ। କିଭ୍, ଖାର୍କିଭ୍, ଓଡେସା, ଭିନିସିଆ, ଜାପୋରିଜିଆ, କ୍ରେମେନଚୁକ୍, ଡ୍ରିନପୋରେ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି। ଚଳିତ ମାସରେ କିଭ୍ ଉପରେ ରୁଷର ଏହା ହେଉଛି ସପ୍ତମ ଆକ୍ରମଣ। ତେବେ କେହି ଆହତ ହୋଇଥିବା ସୂଚନା ମିଳିନାହିଁ। ଦୁଇ ଦେଶ ମଧ୍ୟରେ ସଂଘର୍ଷ ଜୋର ଧରିଛି। ଏହା ପୂର୍ବରୁ ୟୁକ୍ରେନ ସେନା ରୁଷ ଉପରେ ଡ୍ରୋନ୍ ଦ୍ୱାରା ହମଲା କରିଥିଲା। ରୁଷର ସରାତୋଭରେ ଏକ ବିଲ୍ଡିଂ ଉପରେ ହମଲା କରିଥିଲା ୟୁକ୍ରେନ। ବିଲ୍ଡିଂକୁ ଏକ ଡ୍ରୋନ୍ ଯାଇ ଧକ୍କା ଦେଇଥିଲା। ଆଉ ଏ ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରୁଷ ଉପରେ ୟୁକ୍ରେନ ଆକ୍ରମଣ ଆମେରିକା ଉପରେ ହୋଇଥିବା 9/11 ହମଲାକୁ ମନେ ପକାଇ ଦେଇଛି। କିଭ୍ରେ ଲଗାତାର ବିସ୍ଫୋରଣ ଶବ୍ଦ ଶୁଭୁଥିବାରୁ ଆଗକୁ ଯୁଦ୍ଧ ବଡ଼ ରୂପ ନେବା ଆଶଙ୍କା ପ୍ରକାଶ ପାଇଛି। ଆକ୍ରମଣ ପରେ ହାଇ ଆଲର୍ଟରେ ରହିଛି କିଭ୍ ସହର। ରୁଷ ଆକ୍ରମଣ ପରେ କିଭ୍ରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ଆଗକୁ ଆକ୍ରମଣ ଆହୁରି ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ରୁଷ ମିସାଇଲ ଏବଂ ଡ୍ରୋନ୍ ଜରିଆରେ ଆକ୍ରମଣ କରୁଛି।